ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲି। ଏଇଟା ଆମର ରୁମ୍ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବାହାରିଛି ବସ୍ ପାଖକୁ, ଆମର ବସ୍ ଷ୍ଟପେଜ୍ ଦେଖିବା। ଫାଇନାଲି ବସ୍ଟା ଏଇଟା ଆମର, ବସିବୁ, ଦେଖିବା କେତେବେଳେ ଛାଡ଼ୁଛି। ଟିଫିନ୍ କଣ ଠିକ୍ କରେ। ବର୍ତ୍ତମାନ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ହାଲାକି ଅଧଘଣ୍ଟା ପରେ। ଦେଖିବା ଗେଟ୍ରେ କେତେ ଭିଡ଼ ହେଇଥିବ। ଆଜି ତ ପାଖାପାଖି 8:30 ବାଜିଲାଣି, ଲେଟ୍ ହେଇଥିବ ବୋଧେ। ବହୁତ ଭିଡ଼ ଜଣାପଡ଼ୁଛି। ଏଇଟା ହେଉଛି ମେନ୍ ଗେଟ୍। ଏଇଠି ପଞ୍ଚିଂ ମାରିକି ଗେଟ୍ ଏଣ୍ଟ୍ରି କରତେ ପଡ଼ିବ। ଫାଙ୍କା ହିଁ ଅଛି, ସମସ୍ତେ ଭିତରକୁ ଯାଇସାରିଥିବେ ବୋଧେ। ଆମର ବସ୍ଟା ଟିକେ ଓଭର ବ୍ରିଜ୍ରେ ଜାମ୍ ଥିଲା ତ। ହଁ, ଏଇଟା ଆମର ପଞ୍ଚିଂ ଗେଟ୍, ଫ୍ୟାନ୍ ଲାଗିଛି ପୁରା ସେଠି। ଏଇଠି ପଞ୍ଚିଂ। ଏଇଠି ସବୁ କମ୍ପାନୀ ଡ୍ୟୁଟି ଯେଉଁମାନେ ତାଙ୍କର କମ୍ପାନୀ ବସ୍ ଯେଉଁ ଲାଗିଛି, ତାଙ୍କର JSLର ତାଙ୍କର ସେ ଡ୍ୟୁଟି କରୁଛନ୍ତି ସେମାନେ, ତାଙ୍କର ଏଇଠି ଲାଇନ୍ ହେଇକି ବସିବେ। ଏଇଟା ଆମ ଫାଇନାଲ୍ ଅଫିସଟା ପହଞ୍ଚିଗଲା। ଏଇଟା ଷ୍ଟୋରଟା, ଷ୍ଟାଫ୍ ମାନେ ଆସିନାହାନ୍ତି, ଆମେ ଯା ଡାଇରେକ୍ଟ ପହଞ୍ଚିଯିବୁ। ଏଇଠୁ ସାଇଡ଼କୁ ଯିବାକୁ ଆମକୁ ହାଫ୍ କିଲୋମିଟର ପାଖାପାଖି ଲାଗିବ। ଏଇଠୁ ଆଉ ଥରେ ଲାଷ୍ଟ ଆଣିକି ଆମକୁ ନେଇକି ଯାଉଛି ସାଇଡ଼୍।
ହଁ, ମୁଁ ପଠେଇ ଦେଉଛି ଯେ।
ଏଇ ପାଖରୁ ଫାଉଣ୍ଡେସନଟା ଆମର ବାକି ଥିଲା ଏଇ ପର୍ଯ୍ୟନ୍ତ, ତାର ମାନେ 1, 2, 3ଟା କଲମ ଆର୍ ୱାଲ୍, ଏଗୁଡ଼ା ଫାଉଣ୍ଡେସନଟା ଆମର ବାକି ଥିଲା। ମୁଁ ସେତେବେଳେ ଘରକୁ ଯାଇଥିଲି ତ, ଏବେ 15 ଦିନ ପରେ ଆସିଛି ତ ନୂଆ ନୂଆ ଲାଗୁଛି ସବୁ। ଶେଷରେ ବୋଧେ ଲାଗୁଛି।